ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ 56 ଭୋଗର ଆଉ ଏକ ରେସିପି ଦେଖାଇବି, ତାହା ହେଲା ସରକୁମ୍ପା ପିଠା। ଏହି ଭୋଗଟି ଭଗବାନଙ୍କୁ ମକର ସଂକ୍ରାନ୍ତି ଦିନ କେବଳ ବର୍ଷକୁ ଥରେ ଲଗାଯାଏ ଆଉ ଏହାକୁ କୁମ୍ଭାର ସେବାୟତମାନଙ୍କୁ ଦିଆଯାଏ, କାରଣ ସେମାନେ ବର୍ଷ ବର୍ଷ ଧରି ମାଟି ପାତ୍ର ଗଢ଼ିକି ମନ୍ଦିରକୁ ଦିଅନ୍ତି, ତ ସେମାନଙ୍କୁ ଏଇଟା ଦିଆଯାଏ। ତାହେଲେ ଚାଲନ୍ତୁ ଏ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମସଲା ପାଇଁ କିଛି ଲବଙ୍ଗ, ଗୋଟେ ଜାଇଫଳ ଆଉ କିଛି ଗୋଲମରିଚ ନେଇଯାଇଛି। ଏଠି ଗୋଟେ କରେଇ ବସେଇଦେଲି। କରେଇରେ କପେ ପାଣି ଏଠି ଦେଇଦେଇଛି। ପାଣି ଟିକେ ତାତିଗଲାଣି। ଏବେ ଅଧ ଚାମଚ ଲୁଣ ପକାଇଦେଲି ଆଉ ଗୋଟେ ଚାମଚ ଘିଅ ପକାଇଦେଲି। ଏବେ ମୁଁ ଲୁଣଟା ଟିକେ ମେଲ୍ଟ ହେବାକୁ ଦେବା। ପାଣିଟା ଏବେ ତାତିଗଲେ ଆମେ ଏଥିରେ ଅଟା ପକାଇବା। ଭଗବାନଙ୍କର ସବୁ ପ୍ରାୟ ଅଟାରେ ହୁଏ, ତ ମୁଁ ଏଠି 3/4 କପ୍ ଅଟା ନେଇଯାଇଛି। ଯେଉଁ କପ୍ରେ ମାପିକି ପାଣି ନେଇଥିଲି, ସେଇ କପ୍ରେ 3/4 କପ୍ ଅଟା ନେଇଛି। ଏବେ ମୁଁ ଏ ଅଟାକୁ ଏ ପାଣିରେ ଢାଳିକି ଗୋଟେ ଖଳି ପ୍ରସ୍ତୁତ କରିବି। ଆଉ ଯେତେବେଳେ ଅଟା ପକାଇଦେବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାରଣ ଆମର ନହେଲେ ପାଣିଟା ମରିଯିବ ଆଉ ଆମର ଅଟା ଖଳିଟା ଭଲ ହେଇପାରିବନି। ଆଉ ଅଟାକୁ ଭଲସେ ମିଶାଇବା, ଯେମିତି କିଛି ଲମ୍ସ ରହିବନି। ଏଠି ଆମର ଅଟା ଖଳିଟା ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ 1/4 କପ୍ ଏଠି ଚାଉଳ ଚୁନା ପକାଇବି ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ଅଫ୍ କରିଦେଲି। ଆମେ ଏଇ ଅଟା ଖଳିର ଓଦାରେ ହିଁ ଆମର ଚାଉଳ ଚୁନାଟା ମିଶିବ, ଆଉ ଆମେ ଏଥିରେ ପାଣି ଫାଣି କିଛି ଆଉ ଦେବାନି। ସେଇଥିରେ ହିଁ ଚାଉଳ ଚୁନାଟାକୁ ଭଲସେ ମିଶାଇବା। ଏଠି ସବୁ ଚାଉଳ ଚୁନା ମିଶାଇଦେଲି, ଆଉ ଟିକେ ଯାହା ଥିଲା ତାକୁ ପକାଇଦେଲି। ସବୁ ଚାଉଳ ଚୁନା ଏଠି ମିଶାଇଦେବା। ତାପରେ ଏକୁ ଗୋଟେ କଭର୍ କରିଦେବା। ଟିକେ 5 ମିନିଟ୍ ପାଇଁ ଏକୁ ରେଷ୍ଟ ଦେବା, ଯେମିତି ଆମ ଚାଉଳ ଚୁନାଟା ଫୁଲିଯିବ। ଏଠି 5 ମିନିଟ୍ ହେଇଗଲାଣି, ମୁଁ ଏବେ ଖୋଲି ଦେଉଛି ଢାଙ୍କୁଣୀ। ତାପରେ ସେଇ କରେଇରେ ଟିକେ ଚକଟି ଦେଉଛି। ଯାହା ସବୁ ଆଉ ଲାଗିଥିବ ପାଖରେ, ତାକୁ ଭଲକି ଚକଟି ଦେବା। ତାପରେ ଏକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେବା। ଥାଳିକୁ ଟ୍ରାନ୍ସଫର୍ କରିଦେଇ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅ ଆଉ ପକାଇଦେବା। ଯେମିତି ଅଟା ଦଳନ୍ତି, ସେମିତି ଭଲ ଭାବରେ ଦଳିବା, କାରଣ ଆମେ ଯେତେବେଳେ ପିଠା ଗଢ଼ିବା ସେତେବେଳେ ନହେଲେ ଫାଟିଯିବ। ଯଦି ଭଲସେ ଗଢ଼ି ନ ଚକଟି ନଥିବା, ଆମ ପିଠାଟା ଫାଟିଯିବ। ତେଣୁ ଆକୁ ଚକଟି ଦେଲି। ମୁଁ ବର୍ତ୍ତମାନ ଚାରିଟା ଗୁଳା କରିଦେଉଛି। ଭଗବାନଙ୍କ ପାଖରେ ଏଇଥିରୁ ଚାରିଟା ପିଠା ହୁଏ, ମୁଁ ସେଥିପାଇଁ ଚାରିଟା କରିଛି। କିନ୍ତୁ ସେଠି ଯେଉଁ ପିଠା ହୁଏ, ସେ ବଡ଼ ବଡ଼ ଚାରିଟା ହୁଏ, ବହୁତ ବଡ଼ ବଡ଼। ସେଠି ମାଟି ପାତ୍ରରେ ହୁଏ, ସେଠି ଚୁଲିରେ ବି ହୁଏ। ତ ସେଠା କରିବା ପ୍ରୋସେସ୍ ଅଲଗା, ଆମେ ଏଠି ଘରେ କରୁଛେ, ସେଭଳି ଭାବରେ ତ କରିପାରିବାନି। ଖାଲି ଗୋଟେ ସେଇଭଳି ଚେଷ୍ଟାଟେ କରୁଛେ। ତେଣୁ କିଛି ଯଦି ଭୁଲ ହେଉଥିବ, ତାହେଲେ ମୋତେ କ୍ଷମା କରିବେ। ଏଠି ମୁଁ ଗୋଟେ ଗିନା ସାଇଜ୍ ଭଳିଆ, ଯେମିତି ଆମେ ମଣ୍ଡା ପିଠା କରେ, ସେମିତି ଇଏଟାକୁ କରିଦେଲି ଗୋଟେ ଗୋଳାକୁ, ଆଉ ମଝିଟାଟାକୁ ଟିକେ ପତଳା କରିଛି। କାହିଁକି କରିଛି, ସେଇଟା ଆପଣମାନଙ୍କୁ ପଛରେ କହିବି। ଏବେ ଆମେ ଏଥିରେ ଗୋଟେ ପୁର ଦେବା। ସେ ପୁରରେ ମୁଁ ଗୋଟେ ଚାମଚ ଏଠି ଚାଉଳ ଚୁନା ଦେଲି। ଆପଣମାନେ ଭାବୁଥିବେ, ଚାଉଳ ଚୁନା କ'ଣ ଦେଉଛି ପୁରରେ, ଏଇଟା କେମିତି ପିଠା, ସରକୁମ୍ପା ୟାର ନାଁ କାହିଁକି? ତ ଦେଖିବା ପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇଟା ସରକୁମ୍ପା କାହିଁକି ପିଠାର ନାଁ ଦିଆହେଇଛି। ଏବେ ଆମେ ଏକୁ ଭଲସେ କୁମ୍ପି ସାଇଜ୍ର ଏମିତି ସବୁ ପଟରୁ କରିକି କୁମ୍ପି ଭଳିଆ କରିବା। ଦେଖନ୍ତୁ, କିନ୍ତୁ କୁମ୍ପି ଭଳିଆ, କୁମ୍ପି ଯେଉଁ ମାଟିର କୁମ୍ପି ଦେଇଥାଏ, ସେ ଏଇଭଳିଆ ଦେଖିବାକୁ। ଏଇଭଳି ଭାବରେ ମୁଁ ଚାରିଟା ଯାକ ଗଢ଼ିଦେଲି। ଏବେ ଆମେ ଏକୁ ଛାଣିବା। ମୁଁ ସେଥିପାଇଁ କରେଇ ବସେଇ ଦେଇଛି। କରେଇରେ ଘିଅ ଦେଇଦେଲି, କାରଣ ମନ୍ଦିରରେ ସବୁ ଜିନିଷ ଘିଅରେ ହିଁ ହୁଏ। ଆପଣ ଘରେ ଯଦି କରୁଛନ୍ତି, ତାହେଲେ ତେଲରେ କରିପାରିବେ, ରିଫାଇନ୍ ତେଲରେ କରିପାରିବେ। ଆମେ ଏଠି ଗୋଟେ ପକେଇକି ତାପରେ ଏମିତି ଟିକେ ଘିଅ ପକେଇ ପକେଇକି କରିବା। ତାପରେ ଗୋଟେ ଟିକେ ହେଇ ଆସିଲାକୁ ଆଉ ଗୋଟେ ପକେଇବା। ଏକାବେଳେ ପକେଇବେନି ସବୁ, ନହେଲେ ସବୁ ପରସ୍ପରକୁ ଲାଗିଯାଇକିରି ଛାଡ଼ି ଯାଇପାରେ, ନହେଲେ କଣା ହେଇଯାଇପାରେ। ଆଉ ବହୁତ ସାବଧାନ ସହକାରେ କରିବେ, କାରଣ ଏଇଟା ବହୁତ ସଫ୍ଟ ପିଠା, ତ କଣା ହେଇଯିବ। କଣା ଯଦି ହେଇଯିବ, ତାହେଲେ ଫାଟିଗଲେ ଚାଉଳ ଚୁନା ବାହାରିଯିବ, ଆମର ପିଠା ନଷ୍ଟ ହେଇଯିବ, ଘିଅ ବି ନଷ୍ଟ ହେଇଯିବ। ତେଣୁ ବହୁତ ସାବଧାନ ସହକାରେ କରିବେ। ଏଇଠି ମୋର ଚାରିଟା ଯାକ ପିଠା ହେଇଗଲା, ମୁଁ ଏକୁ କାଢ଼ି ଦେଇଛି। ଏବେ ଯେଉଁଟା କଣା ପତଳା କରିଥିଲି, ମୁଁ ଦେଖେଇଥିଲି ମଝି ଜାଗାଟା, ସେଇ ଜାଗାଟା ହିଁ କଣା କରିକିରି ଏବେ ଆମେ ବାହାର କରିବା ସବୁ ଚାଉଳ ଚୁନା ତକ। ସେଇଥିପାଇଁ ସେଇ ମଝି ଜାଗାଟାକୁ ପତଳା କରାଯାଇଥିଲା। ହେଲେ ଆମେ କାଟିବ ପତଳା କରିଥିଲେ, ସେଇଟା ପୁରା ସଫ୍ଟ ଅଛି, ଟାଣ ନାହିଁ, ସଫ୍ଟ ଅଛି। ଟିକେ ନାକୁ ଛୁରୀ କିମ୍ବା ସ୍ପୁନରେ କରିଦେଲେ ସେ କଣା ହେଇଯିବ, ଆରାମସେ ସବୁ ଚାଉଳ ଚୁନା ବାହାରିଯିବ। ଏଠି ସବୁ ଚାଉଳ ଚୁନା ମୁଁ ବାହାର କରିଦେଉଛି।
ସବୁତକର ସେଇଭଳି ଭାବରେ କାଢ଼ିକି କରିଦେବା। ଏଇ ଚାଉଳ ଚୁନାକୁ ବି ଆମେ ଫୋପାଡ଼ିବାନି, ଏକୁ କ୍ଷୀରି କିମ୍ବା ଅନ୍ୟ କୌଣସିଥିରେ ବ୍ୟବହାର କରିପାରିବା। ଏବେ ଦେଖନ୍ତୁ, ସବୁଥରର ବାହାରି ପଡ଼ିଲା ଆରାମସେ ସବୁ ଚାଉଳ ଚୁନା ଗୁଡ଼ାକ। ଚାଉଳ ଚୁନା କିଛି ଓଦା ହେଇନାହିଁ, ସେମିତି ଶୁଖିଲା ଅଛି। ଏବେ ଆମେ ଏକୁ ଗୋଟେ ୟାର ପୁର ଏବେ ପ୍ରସ୍ତୁତ କରିବା, ଯେଉଁ ୟା ନାଁ ଯାହା, ମୁଖ୍ୟ ଜିନିଷ ଯାହା ସରକୁମ୍ପା। ଏବେ ସେ ସରଟି ମୁଁ ନେଇଯାଇଛି। ମୁଁ କାଲି ରାତିରେ କ୍ଷୀରକୁ ମାରିକି ସର ଏଭଳି ଭାବରେ ପ୍ରସ୍ତୁତ କରି ରଖିଥିଲି। ଏବେ ସେଇ କ୍ଷୀରର ସରଟାକୁ ନେଇଯାଇଛି, ଆଉ ଯେଉଁ ମସଲାଟା ତିଆରି କରିଥିଲି ସେ ମସଲାଟା ଏଥିରେ ପକାଇଦେଲି। ଆଉ ଏଇଠି ସେ ଯେଉଁ ଭଜା ଚାଉଳ ଯେଉଁ ଚୁନା ବାହାରିଥିଲା, ତା ଦେହରୁ ଗୋଟେ ଚାମଚ ନେଇଯାଇଛି। ଘିଅର ବାସ୍ନା ତା ଦେହରେ ଅଛି। ଗୋଟେ ଚାମଚ, ବେଶୀ ପକାଇବାନି, ଗୋଟେ ଚାମଚ ପକାଇବା। ପକାଇ ଦେଇକି ସରଟାକୁ ଭଲସେ ମେଲ୍ଟ କରିଦେବା। ଏବେ ଆମେ ଏଇ ସରଟିକୁ ଏ ଭିତରେ ପଶେଇବା, ଏ କଣାରେ ପଶେଇବା। ମାଡ଼ି ମାଡ଼ିକି ଯେତେ ପଶି ପାରିବ ସେ ପର୍ଯ୍ୟନ୍ତ ଆମେ ମାଡ଼ି ମାଡ଼ିକି ପଶେଇବା। ଟିକେ ଟିପରେ ହିଁ କରିବାକୁ ପଡ଼ିବ, କାରଣ ସ୍ପୁନରେ ତ ପଶିବନି ନା, ତ ଟିପରେ ଟିକେ ଏମିତି ସେ କଣା ଭିତରେ ଭର୍ତ୍ତି କରିକି ତାକୁ ପଶେଇବାକୁ ପଡ଼ିବ। ଦେଖନ୍ତୁ କେମିତି ପଶଉଛି। ଏଇଠି ଗୋଟେ ପୁରା ଆମର ହେଇଗଲାଣି। ସେଇପରି ଭାବରେ ସବୁତକ ଆମେ ପଶେଇବା ସର, ଯେତେ ସର ଜାଗା ହେବ ତ ସବୁ ପଶେଇବା। ଏଠି ଚାରିଟାକ ପଶେଇ ଦେଲିଣି। ଏବେ ୟାକୁ ଗୋଟେ ଗୁଡ଼ ପାଗ କରିବା। ମୁଁ ଏଠି ଗୁଡ଼ ନେଇଯାଇଛି କିଛି କରେଇରେ। ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ଦେବା। ଏବେ ଗୁଡ଼ଟା ହେଇଗଲାଣି। ଦେଖନ୍ତୁ, ଟିକେ ଅଠାଳିଆ, ହାତରେ ଚେକ୍ କରିବେ, ଟିକେ ଅଠାଳିଆ ଲାଗୁଥିବ। ସେଇ ଅବସ୍ଥାରେ ଆମେ ପିଠା ଗୁଡ଼ାକ ଏମିତି ଶୁଆଇକି ପକାଇବା। ତାକୁ ସିଧା କରି ପକାଇବାନି, କାରଣ ଆମର ସର ଯେହେତୁ, ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେଇଛି, କାରଣ ତାତି ପାଇଲେ ଆମର ଯେଉଁ ଭିତରେ ଯେଉଁ ସରଟା ଦେଇଛେ ସେଇଟା ମେଲ୍ଟ ହେଇକି ବାହାରିଯିବ। ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଏମିତି ଟିକେ ଗୋଟେ ଚାମଚ ସାହାଯ୍ୟରେ ସେ ଗୁଡ଼ ଗୁଡ଼ାକ ସବୁ ତା ଉପରେ ପକାଇ ଦେଇ ଭଲସେ ଗଡ଼େଇକି ଦେଇକି ତାକୁ ବାହାର କରିଦେବା। ଏବେ ପୁରା ପୁରା ତାତିଛି ଇଏ, ମୁଁ ସବୁ କାଢ଼ିଦେଲିଣି, ପୁରା ତାତିଛି। ତାପରେ ଆମେ ୟାକୁ ଭୋଗ ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ଭୋଗ ପାଇଁ ପ୍ରସ୍ତୁତ କରିଦେଇଛି। ଗୋଟେ ତୁଳସୀ ପତ୍ର ଦେଇ ଥୋଇଦେବା। ଏବେ ମୋର ଏଇ ପିଠା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ସରକୁମ୍ପା ପିଠା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.